ନମସ୍କାର ବନ୍ଧୁଗଣ, ମୁଁ ସୁଶୀଲ କୁମାର ଆମରଚର୍ଚ୍ଚା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସାଦର ଅଭିନନ୍ଦନ ଜଣାଉଛି। ବନ୍ଧୁମାନେ, ପୂର୍ବ ଭିଡ଼ିଓରେ ଆମେ ଈଶ୍ୱର ଭଗବାନ ଦେବତାଙ୍କୁ ବିଭକ୍ତ କରି ତାଙ୍କୁ ପାର୍ଥକ୍ୟ ଦର୍ଶାଇଥିଲେ, କିନ୍ତୁ ଆଜି ଏମିତିକର ଗୋଟିଏ ଆପଣମାନଙ୍କ ପାଖକୁ ଗୋଟିଏ ଭିଡ଼ିଓ ନେଇ ଆସିଛି, ଯାହା ଆପଣମାନଙ୍କର ମନର ଅନ୍ଧବିଶ୍ୱାସକୁ ଦୂର କରିପାରିବାର ସାହାଯ୍ୟ କରିବ। ବନ୍ଧୁମାନେ, କ'ଣ ଆପଣମାନଙ୍କର ମନରେ ଏମିତି କିଛି ପ୍ରଶ୍ନ ଉଠିଛି ଯେ ଆମର ସନାତନ ଧର୍ମର 33 କୋଟି ଦେବତାଙ୍କର ନାମ ଜାଣିବାକୁ କେବେ ଆପଣମାନେ ପ୍ରୟାସ କରିଛନ୍ତି? କ'ଣ ଆପଣମାନଙ୍କ ମନରେ ଏମିତି କିଛି ସନ୍ଦେହ ହେଇଛି ଯେ ଆମର 33 କୋଟି ଦେବତାଙ୍କର ସଂଖ୍ୟା ଆମେ ନ ଜାଣିପାରିବା ହେତୁ ଆମ ମନରେ ଅନ୍ଧବିଶ୍ୱାସର କିଛି ଭାବନା ଆସିଛି? ଯଦି ଆସିଥାଇପାରେ, ତାହେଲେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣମାନଙ୍କର ମନର ଅନ୍ଧବିଶ୍ୱାସ ଯଦି ଦୂର ହେଇଥାଏ, ତାହେଲେ ମୋତେ କମେଣ୍ଟ କରି ଜଣାନ୍ତୁ। ସାଙ୍ଗମାନେ, ଯଦି ଆପଣ ଏଇ ବିଷୟର କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି, ଆପଣମାନଙ୍କର ମନରୁ ଅନ୍ଧବିଶ୍ୱାସ ଦୂରେଇବାକୁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଏହାକୁ ଲାଇକ୍, ସେୟାର ନିଶ୍ଚୟ କରନ୍ତୁ। ଆଉ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବା ପାଇଁ ଏଇ ଭିଡ଼ିଓ ଆପଣ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, ଯାହାଦ୍ୱାରା ଆପଣ ଆମର ପ୍ରତ୍ୟେକଟି ଅପଲୋଡ଼ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ବନ୍ଧୁମାନେ, ସମୟ ନଷ୍ଟ ନକରି ଯିବା ଆମେ ବିଷୟ ମଧ୍ୟକୁ। ବନ୍ଧୁମାନେ, ଆଜି ଆମେ ଜାଣିବା 33 କୋଟି ଦେବତାଙ୍କ ପରିଚୟ। 33 କୋଟି ଦେବତା କିଏ ଆଉ କ'ଣ ତାଙ୍କ ନାମ? ବନ୍ଧୁମାନେ, ଆପଣମାନେ ଜାଣିଛନ୍ତି, ଆପଣମାନେ ଜନ୍ମରୁ ଆଜି ପର୍ଯ୍ୟନ୍ତ ବି ଶୁଣିଛନ୍ତି ଆମର ସନାତନ ଧର୍ମରେ 33 କୋଟି ଦେବତା ଅଛନ୍ତି। କିନ୍ତୁ ସାଙ୍ଗମାନେ, ଆମେ ଆମର 33 କୋଟି ଦେବତାଙ୍କ ବିଷୟରେ ଜାଣିବା ପୂର୍ବରୁ ଗୋଟିଏ ଶବ୍ଦକୁ ଜାଣିବା ନିହାତି ଆବଶ୍ୟକ, ସେ ହେଉଛି କୋଟି। ସାଙ୍ଗମାନେ ଦେଖନ୍ତୁ, ସର୍ବଭାଷାସୁ ଜନନୀ ସଂସ୍କୃତମ ଦେବଭାଷା। ଦେବଭାଷା ସଂସ୍କୃତରେ କୋଟିର ଦୁଇ ଗୋଟି, କୋଟି ଶବ୍ଦର ଦୁଇ ଗୋଟି ଅର୍ଥ ଅଛି। ଯେଉଁ ଶବ୍ଦର ଦୁଇ ଗୋଟି ଅର୍ଥ, ଗୋଟିଏ ଅର୍ଥ ହେଉଛି ପ୍ରକାର, ଆଉ ଗୋଟିଏ ଅର୍ଥ ହେଉଛି ସଂଖ୍ୟାରେ କୋରଡ଼, ଯାହାକୁ ଆମେ କୋରଡ଼ ବୋଲି କୁହାଯାଏ। ବନ୍ଧୁମାନେ, ଆପଣ ନିଜେ ହିଁ କୁହନ୍ତୁ, ଯେପରି ଦେବା ଲୋକଠାରୁ ନେବା ଲୋକ ଅଧିକ ଥାଆନ୍ତି ଆଉ ନେବା ଲୋକଠାରୁ ଦେବା ଲୋକ କମ୍ ଥାଆନ୍ତି। ଯିଏ ଦେବତା ସେ ହେଉଛନ୍ତି ଦେବା ଲୋକ, ଦେବା ଯିଏ ଦିଏ ସେ ହେଉଛି ଦେବତା। ଆମେ ନେବା ଲୋକ। ଯଦି ଆମର ଜୀବ ଆମର ଯୋନି 84 ଲକ୍ଷ, ତେବେ 33 କରୋଡ଼ ଦେବତା ଅଛନ୍ତି ବୋଲି ଆପଣମାନେ କ'ଣ ବିଶ୍ୱାସ କରିପାରନ୍ତି? ଆପଣମାନେ ଏଇଟା ନିଶ୍ଚୟ କମେଣ୍ଟ କରି ଜଣାଇବେ। ବନ୍ଧୁମାନେ, ସଂସ୍କୃତରେ ଦୁଇଟି ଶବ୍ଦ, ଗୋଟିଏ ଶବ୍ଦ ଦୁଇଟି ଅର୍ଥ। କୋଟି, କୋଟିର ଶବ୍ଦ ସର୍ବପ୍ରଥମେ ଆମକୁ ଜାଣିବା ଉଚିତ ଯେ ଦେବତାମାନଙ୍କ ପାଖରେ କେଉଁ ଅର୍ଥର ପ୍ରୟୋଗ କରାଯାଇଛି। ସେଇ କୋଟି ଶବ୍ଦର ଏହି ଅର୍ଥର ପ୍ରୟୋଗ କରାଯାଇଛି, ଯାହାଦ୍ୱାରା ଆମର ସନାତନ ଧର୍ମର ଶାସ୍ତ୍ର, ଦେବ ଦେବତା, ପୁରାଣ ସବୁକିଛି ଆମର ଆଧ୍ୟାତ୍ମିକ ଜିନିଷକୁ ଅପଭ୍ରଂଶ କରିବା ଲାଗି ଆମର ସନାତନ ବିରୋଧୀମାନେ ଆଜି ପର୍ଯ୍ୟନ୍ତ ଯଥାସମ୍ଭବ ପ୍ରୟାସ କରି ଆସୁଛନ୍ତି ଆଉ ଆଜି ମଧ୍ୟ କରୁଛନ୍ତି। ସାଙ୍ଗମାନେ, ସତ କେବେ ଲୁଚି ରହେ ନା। ଆମର ଶାସ୍ତ୍ର ହେଉଛି ଏ ଧର୍ମ, ଏଇ ସୃଷ୍ଟିର ମେରୁଦଣ୍ଡ। ସେଥିପାଇଁ ଆପଣମାନେ କେବେ ବିଚଳିତ ହୁଅନ୍ତୁ ନାହିଁ। ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି ଯେ ଆମର 33 କୋଟି ଦେବତା କିଏ ଆଉ ସେମାନଙ୍କର ନାମ କ'ଣ। କୋଟିର ଅର୍ଥ ପ୍ରକାର, ଅର୍ଥାତ୍ ଆମର ସନାତନ ଧର୍ମରେ 33 ପ୍ରକାରର ଦେବତା ଅଛନ୍ତି ସାଙ୍ଗମାନେ, 33 କୋରଟ ନୁହଁ। ସେମାନଙ୍କର ନାମ ମଧ୍ୟ ଆପଣଙ୍କ ଜାଣିବା ପାଇଁ ଆପଣଙ୍କୁ ମୁଁ କହିବାକୁ ଚାହୁଁଛି। ଯେପରି ଦୀନ, ଦରିଦ୍ର, ଦିନ, ଦିବସ, ସେହିପରି କୋଟିର ଅର୍ଥ ଥାଏ। ଦିନ କୋଟି, ଗୋଟେ କୋଟିର ଗୋଟିଏ ଅର୍ଥ ହେଉଛି ପ୍ରକାର, ଆଉ ଗୋଟିଏ କୋଟିର ଅର୍ଥ ହେଉଛି ସଂଖ୍ୟାରେ କୋରଡ଼, ଯାହାକୁ ଆମେ କୋରଡ଼ ବୋଲି ସଂଖ୍ୟାରେ ଗଣିତି କରନ୍ତି। ବନ୍ଧୁମାନେ, ତେବେ ଏତେ ବିଳମ୍ବ କାହିଁକି? ଆଜି ଆମେ ଜାଣିବା 33 କୋଟିର ଦେବତା, 33 ପ୍ରକାରର ଦେବତା, ତାଙ୍କର ନାମ କ'ଣ। ଆପଣମାନେ ଧ୍ୟାନ ଦେଇ ଶୁଣନ୍ତୁ। ପ୍ରଥମ 12 ଆଦିତ୍ୟ, ଦ୍ୱାଦଶ ଆଦିତ୍ୟ, ଏକାଦଶ ରୁଦ୍ର, ଅଷ୍ଟବସୁ ଏବଂ 2 ଅଶ୍ୱିନୀ କୁମାର। କିଛି ଗୁଣୀମାନେ 2 ଅଶ୍ୱିନୀ କୁମାରଙ୍କ ସ୍ଥାନରେ ପ୍ରଜାପତି ଏବଂ ଇନ୍ଦ୍ରଙ୍କୁ ନିହନ୍ତି। ପ୍ରଜାପତି ଅର୍ଥାତ୍ ବ୍ରହ୍ମା, ଇନ୍ଦ୍ର ଅର୍ଥାତ୍ ଉର୍ଜା। ସାଙ୍ଗମାନେ, 33 କରୋଡ଼ ନୁହଁ, 33 ପ୍ରକାରର ଉଚ୍ଚ କୋଟିର ଦେବତା ଅଛନ୍ତି। ତାକୁ ନେଇ ଆମର ସନାତନ ଧର୍ମକୁ ଅପଭ୍ରଂଶ କରିବା ପାଇଁ ଅପଭ୍ରଂଶକାରୀମାନେ 33 କରୋଡ଼ ଦେବତା ବୋଲି ସେମାନେ ପ୍ରଚାର କରିଛନ୍ତି, ଯାହାଦ୍ୱାରା ଆମ ପାଇଁ ଆମର ଶାସ୍ତ୍ର ଅନ୍ଧବିଶ୍ୱାସ ରୂପରେ ପରିଚିତ ହେବ। ସେହି ପ୍ରୟାସ ତାଙ୍କେ ଆଜି ପର୍ଯ୍ୟନ୍ତ କରି ଆସୁଛନ୍ତି। ସାଙ୍ଗମାନେ, ତାଙ୍କର ପ୍ରୟାସ ସମୟ ଆସିଲାଣି, ତାଙ୍କ ପ୍ରୟାସ ବିଫଳ ହେବାକୁ ବି ଗଲାଣି। ଆଜି ଆମର ସନାତନ ଧର୍ମର ହିନ୍ଦୁ ମାନେ ଜାଗ୍ରତ ହେଲେଣି, ନିଜର ଶାସ୍ତ୍ରକୁ ଉଚ୍ଛିନ୍ନ ବିଚ୍ଛିନ୍ନ କରି ଖୋଜିବାକୁ ଚେଷ୍ଟା କଲେଣି। ସାଙ୍ଗମାନେ, ଆଜି ଆମେ ଜାଣିବା 12 ଆଦିତ୍ୟଙ୍କ ନାମ। 12 ଆଦିତ୍ୟଙ୍କ ନାମ ଜାଣିବା। ପ୍ରଥମ ହେଉଛି ଅଂଶୁମାନ, ଦ୍ୱିତୀୟ ଆର୍ଯ୍ୟମାନ, ତୃତୀୟ ଇନ୍ଦ୍ର, ଚତୁର୍ଥ ତ୍ୱଷ୍ଟା, ପଞ୍ଚମ ଧାତୁ, ଷଷ୍ଠ ପର୍ଜନ୍ୟ, ସପ୍ତମ ପୂଷା, ଅଷ୍ଟମ ଭଗ, ନବମ ମିତ୍ର, ଦଶମ ବରୁଣ, ଏକାଦଶ ବିବସ୍ୱାନ, ଦ୍ୱାଦଶ ବିଷ୍ଣୁ। ଏହି ଦ୍ୱାଦଶ ଆଦିତ୍ୟ ଏବଂ ଏକାଦଶ ରୁଦ୍ର। ଏକାଦଶ ରୁଦ୍ର ହେଉଛନ୍ତି ପ୍ରଥମ ଶମ୍ଭୁ, ଦ୍ୱିତୀୟ ପିନାକୀ, ତୃତୀୟ ଗିରୀଶ, ଚତୁର୍ଥ ସ୍ଥାଣୁ, ପଞ୍ଚମ ଭର୍ଗ, ଷଷ୍ଠ ଭବ, ସପ୍ତମ ସଦାଶିବ, ଅଷ୍ଟମ ଶିବ, ନବମ ହର, ଦଶମ ସର୍ବ ଏବଂ ଏକାଦଶ ହେଉଛି କପାଳୀ। ଏ ହେଉଛନ୍ତି ଏକାଦଶ ରୁଦ୍ର। ଏବଂ ଆମେ ଜାଣିବା ଅଷ୍ଟବସୁଙ୍କ ନାମ, ଅର୍ଥାତ 8 ବସୁଙ୍କର ନାମ। 8 ବସୁ ହେଉଛନ୍ତି ଆପ, ଧ୍ରୁବ, ସୋମ, ଧର, ଅନିଳ, ଅନଳ, ପ୍ରତ୍ୟୁଷ ଏବଂ ପ୍ରଭାସ। ଶେଷରେ ରହିଲେ ଦୁଇ ଦେବତା, ଦୁଇ ଅଶ୍ୱିନୀ କୁମାର। ସାଙ୍ଗମାନେ, ଏମାନଙ୍କୁ ନେଇ, ଏଇ 33 ପ୍ରକାରର ଉଚ୍ଚ କୋଟିର ଦେବତାମାନଙ୍କୁ ନେଇ ଆମର ଏଇ ସଂସାର ଚାଲୁଅଛି। ସାଙ୍ଗମାନେ, ଏହି 33 ପ୍ରକାରର ଉଚ୍ଚ କୋଟିର ଦେବତା ଆମ ସନାତନ ଧର୍ମରେ ପୂଜା ପାଇବା ଯୋଗ୍ୟ, ଆଉ ଏହିମାନଙ୍କୁ ହିଁ ଆମେ ପୂଜା କରନ୍ତି। ଆମେ ଜାଣନ୍ତି ନାହିଁ ଯେ ଆମ ମନରେ ଅନ୍ଧବିଶ୍ୱାସ ଭରାଯାଇଛି, ଯାହା ପାଇଁ ଆମ ହିନ୍ଦୁ ଧର୍ମ ଅପଭ୍ରଂଶ ହେବାକୁ ଲାଗୁଛି। 33 ପ୍ରକାରର ଦେବତାଙ୍କୁ ଆମକୁ ଅନ୍ଧବିଶ୍ୱାସରେ ପରିଣତ କରିବା ପାଇଁ 33 କୋରଡ଼ ବୋଲି ଲେଖାଯାଇଛି, ତାହାର ସେଇ ଅନ୍ଧକାର ଭିତରୁ ସାଙ୍ଗମାନେ ଆମକୁ ଦିନେ ନା ଦିନେ ନିଶ୍ଚୟ ବାହାରକୁ ବାହାରିବାକୁ ବାଧ୍ୟ ହେବ। କାରଣ ଯଦି ଆମର ନିଜର ଧର୍ମର, ନିଜର ଧରି ନିଅନ୍ତୁ ଆମ ନିଜ ଘରର ଘର ଇଷ୍ଟର ନାମ ଯଦି ଆମେ ନିଜେ ଜାଣିନାହାନ୍ତି, ତାହେଲେ ଆମେ ବାହାରେ କ'ଣ ପରିଚୟ ଦେବା ଯେ ଆମର ଇଷ୍ଟ କ'ଣ? ସେହିପରି ସାଙ୍ଗମାନେ, ଅନ୍ୟର କଥା ଛାଡ଼ନ୍ତୁ, ନିଜର ଦେବତାମାନଙ୍କୁ ଚିହ୍ନିବାକୁ ଚେଷ୍ଟା କରନ୍ତୁ। ଆଉ ପ୍ରକୃତ ଯେପରି ଧାନରୁ ଆପଣ ବାଳୁଙ୍ଗାମାନଙ୍କୁ କାଢ଼ି ଫିଙ୍ଗି ଦିଅନ୍ତି, ନିଜ ଧାନକୁ ସଂଗ୍ରହ କରି ଆପଣଙ୍କ ଘରକୁ ନେଇଯାଆନ୍ତି, ସେହିପରି ପ୍ରତ୍ୟେକ ପୁରାଣ ଶାସ୍ତ୍ରରେ, ଆମର ହିନ୍ଦୁ ପୁରାଣ ଶାସ୍ତ୍ରରେ କିଛି ନା କିଛି ମନଗଢ଼ା କାହାଣୀ ସେ ଭିତରେ ମିଶା ଯାଇଛି। ତାକୁ ବାଛି ଆପଣ ଫୋପାଡ଼ି ଦିଅନ୍ତୁ ଏବଂ ତାର ଯେଉଁ ଅସଲି, ଯେଉଁ ପ୍ରକୃତ ତଥ୍ୟ ସଂଗ୍ରହ କରି ଆପଣଙ୍କ ପାଖରେ ରଖନ୍ତୁ। ଯେ ଦେଖିବେ ଦିନେ ନା ଦିନେ ଆପଣଙ୍କ ମନରୁ ନିଶ୍ଚୟ ଆପଣ ଆମର ସନାତନ ଧର୍ମ ଉପରୁ ଅନ୍ଧବିଶ୍ୱାସ ଦୂର ହେଇଯିବ। ଏହା ଥିଲା ମୋର ଆଜିର ବିଷୟ ସାଙ୍ଗମାନେ। ଦ୍ୱିତୀୟ ବିଷୟରେ ଆମେ ଜାଣିବା, ପରବର୍ତ୍ତୀ ବିଷୟରେ ଆମେ ଜାଣିବା ଭଗବାନଙ୍କର ପରିଚୟ, ଯେ ଭଗବାନ, ପ୍ରକୃତ ଭଗବାନ କାହାକୁ କୁହାଯାଏ, ଆଉ ପ୍ରକୃତ ଭଗବାନଙ୍କର ପରିଚୟ କ'ଣ, ଆଉ ସେମାନେ କିଏ, ଭଗବାନ କାହିଁକି ଆମର ଧରାପୃଷ୍ଠରେ ଜନ୍ମ ନିଅନ୍ତି। ଏଇ ତଥ୍ୟ ବିଷୟରେ ଯଦି ଆପଣ ଜାଣିବାକୁ ଇଚ୍ଛୁକ, ତାହେଲେ ଆମରଚର୍ଚ୍ଚା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମର ଏଇ ଭିଡ଼ିଓ ଦେଖି ଲାଭ ଉଠାନ୍ତୁ। ଆମରଚର୍ଚ୍ଚା ୟୁଟ୍ୟୁବ୍ ଚ୍ୟାନେଲର ଏହି ପ୍ରୟାସ ଯେ ଆପଣମାନଙ୍କର ମନର ଅନ୍ଧବିଶ୍ୱାସକୁ ଦୂର କରିପାରିବ। ସାଙ୍ଗମାନେ, ଯଦି ଏଇ ଭିଡ଼ିଓ ସତରେ ସତରେ ଆପଣଙ୍କ ମନକୁ ଯଦି କିଛି ବି ପରିବର୍ତ୍ତନ କରିଥାଏ, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କମାନଙ୍କର କୌଣସି ସନ୍ଦେହ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ପଠାନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ବିଦାୟ ନେଉଛି। ଜୟ ଶ୍ରୀରାମ।